Hi friends and welcome to Pyramid Classes. ଯେଉଁମାନେ SSC GD ଏବଂ MTSକୁ ଟାର୍ଗେଟ୍ କରିଛ, ତୁମମାନଙ୍କ ପାଇଁ ଡେଲି ସେସନ୍ ଚାଲିଛି ତ ମଣ୍ଡେରୁ ସଣ୍ଡେ ପର୍ଯ୍ୟନ୍ତ, ତୁମମାନେ ସମସ୍ତେ ଜାଣିଛ। ଆଜିର ଏଇ ସେସନ୍ରେ, ସ୍ପେଶାଲ ସେସନ୍ସରେ ମୁଁ ଶରଣୀ ସାର୍ ତୁମମାନଙ୍କର ଟ୍ରାଇବ୍ସ ଅଫ୍ ଇଣ୍ଡିଆ ବିଷୟରେ ଡିସ୍କସନ୍ କରିବା। ଯେତେକ ଟ୍ରାଇବ୍ସ ରହିଛି ଇଣ୍ଡିଆର, ସବୁ କଥା ଡିସ୍କସନ୍ କରିବା। ମୁଁ ସବୁ ଯାକ ଟାବୁଲାର ଫର୍ମରେ ରଖିଛି। ତା ସହିତ ମୁଁ ତୁମମାନଙ୍କୁ ଯେତେକ ଏକ୍ଜାମ୍ରେ କୋଶ୍ଚିନ୍ ଆସିଲା ଭଳିଆ ଯେଉଁ ପଏଣ୍ଟ ତକ ଅଛି, ସେତିକିଟା ତୁମେ ମନେ ରଖିଲେ ଏକ୍ଜାମ୍ ପାଇଁ କାମରେ ଆସିବ, ସେତିକି କଥା ଡିସ୍କସନ୍ କରିବା। ଆଉ ତୁମମାନେ ଘରେ ନିଜେ ସବୁ ଯାକ ପଢ଼ିଦେବ, ଯେଉଁଟାକୁ ମୁଁ ଆଲୋଚନା କରିବି। ଠିକ୍ ଅଛି? ଦେଖ ଟିକେ, ଆଉ ତୁମମାନେ ସମସ୍ତେ ଜାଣିଛ, ପିରାମିଡ଼ କ୍ଲାସେସ୍ର ଜଗତସିଂହପୁର, ଭୁବନେଶ୍ୱର ଏବଂ ଜଟଣୀ ବ୍ରାଞ୍ଚରେ ଅଲରେଡ଼ି ଅଫଲାଇନ୍ ବ୍ୟାଚ୍ ଷ୍ଟାର୍ଟ ହେଇକି, କ୍ଲାସ୍ ଷ୍ଟାର୍ଟ ହେଇକି ପିଲାମାନେ ଆସି ପଢ଼ିଲେଣି। ତୁମମାନେ ଚାହିଁଲେ ମଧ୍ୟ ଆସିକି ଜଏନ୍ କରି ପଢ଼ିପାରିବ। ତ ଯାହାର ଏଠି ଦିଆଯାଇଛି, ଜଗତସିଂହପୁରରେ 16 ସେପ୍ଟେମ୍ବର ଆରମ୍ଭ ହେଇଥିଲା, 4 ଅକ୍ଟୋବରରେ ଷ୍ଟାର୍ଟ ହେବ ଭୁବନେଶ୍ୱରରେ, ଜଟଣୀରେ 16 ସେପ୍ଟେମ୍ବର। ତ ଯେଉଁମାନେ ବି ଅଛନ୍ତି ପାଖାପାଖି ପିଲା, ତୁମମାନେ ଆସି ସେଇ ବ୍ରାଞ୍ଚରେ ଜଏନ୍ ହେଇପାରିବେ। ଆମେ ନେକ୍ସଟ ଯିବା କେଉଁଠିକି ନା ତୁମମାନଙ୍କର ଯେଉଁ ଅଛି, ଦେଖନ୍ତୁ, SSC GDରେ ତୁମମାନେ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି ପିରାମିଡ଼ କ୍ଲାସେସ୍ର ବ୍ୟାଚ୍ରେ, ଯାହା 100 କ୍ଲାସେସ୍ ତୁମମାନଙ୍କୁ ମିଳିଯିବ ଏବଂ 80 ନୋଟ୍ସ ଏବଂ 50 ଟେଷ୍ଟ, ଯାହାର କଷ୍ଟ ପ୍ରାୟତଃ ତୁମମାନଙ୍କ ପାଇଁକି ବହୁତ ହି କମ୍ ରଖାଯାଇଛି, 999ରେ ମାତ୍ର। ତ ଯେଉଁମାନେ ଚାହିଁବେ ଜଏନ୍ ହେଇପାରିବେ। ଲିମିଟେଡ଼ ସମୟ ଅଛି ତୁମ ହାତରେ। ତ ଟିକେ ଅଫିସ୍ ନମ୍ବର ଯେଉଁ ଆମର ଅଛି, 7978349714କୁ କଲ୍ କରିପାରିବ। ଯାହାର ତୁମମାନେ ଯଦି ଦେଖିବ, ତୁମର ଅଫଲାଇନ୍ ବ୍ୟାଚ୍ରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କୁ ଗୋଟେ ଗୋଟେ ବୁକ୍ସ ମଧ୍ୟ ପିରାମିଡ଼ କ୍ଲାସେସ୍ର ନିଜର ପିଲାମାନେ ବୁକ୍ସ ପ୍ରୋଭାଇଡ଼ କରାଯାଉଛି, ଯେଉଁଥିରେ ତୁମର 20ଟା ପ୍ରାକ୍ଟିସ୍ ସେଟ୍ ରହିଛି। ଯେଉଁମାନେ ଅଫଲାଇନ୍ ବ୍ୟାଚ୍ରେ ଜଏନ୍ ହେଇସାରିଲେଣି, ସେମାନେ ଏ ବିଷୟରେ ପ୍ରାୟତଃ ଅବଗତ ଥିବେ ଯେଉଁଟା ମୁଁ କହୁଛି। ଠିକ୍ ଅଛି? ନେକ୍ସଟ ଯଦି ଆମେ ଯିବା, ତୁମମାନଙ୍କର ଯେଉଁ ରହିଛି କ୍ଲାସ୍ ପାଖକୁ ପଳେଇ ଆସିବା। ତୁମେ ଯଦି ଲକ୍ଷ୍ୟ କରିପାରିବ, ଷ୍ଟାର୍ଟିଂ କରିବା। ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଷ୍ଟାର୍ଟ କରିବା। ଷ୍ଟେଟ୍ ଗୁଡ଼ାକ କୋଲାମ ଯେଉଁ ରହିଛି, କୋଲାମ ଯେଉଁ ଟ୍ରାଇବ୍ସ ଗୁଡ଼ାକ କୋଲାମ୍ସ ରହିଛନ୍ତି, ସେମାନେ କେଉଁଠି ଅଛନ୍ତି ନା ତୁମର ଆନ୍ଧ୍ରପ୍ରଦେଶରେ ଦେଖାଯାଆନ୍ତି ପ୍ରାୟତଃ। ତ ଯେତେକ ଦେଖ, ମ୍ୟାକ୍ସିମମ୍ ତ ଦେଖାଯାଆନ୍ତି, ବହୁତ ଅଲଗା ଅଲଗା ଜାଗାରେ ଅଛନ୍ତି। ଏଇ ଯେଉଁଟା ମୁଁ କହୁଛି, ଯେଉଁଟା ଏକ୍ଜାମ୍ରେ ତୁମମାନଙ୍କର ଆସିଲା ଭଳିଆ ପଏଣ୍ଟ। ନେକ୍ସଟ ଯଦି ଆମେ ଯିବା, ଆନ୍ଧ୍ରପ୍ରଦେଶ ପରେ ତୁମମାନଙ୍କର ଅରୁଣାଚଳ ପ୍ରଦେଶକୁ ଯିବା, ତ ଆବୋର ଦେଖାଯାଆନ୍ତି, ତା ସହିତ ଗାଲୋ। ତ ଏଇ ଦୁଇ ଜଣ ଦେଖାଯାଆନ୍ତି ସଫିସିଏଣ୍ଟ ମାତ୍ରାରେ କେଉଁଠି ନା ତୁମର ଆନ୍ଧ୍ରପ୍ରଦେଶରେ। ମନେ ରଖିବ, ଆବୋର ଏବଂ ତା ସହିତ ମୋ ସହିତ କୁହ ଗାଲୋ କେଉଁଠି ଦେଖାଯାଆନ୍ତି ନା ତାଙ୍କ ସାର୍ ଆନ୍ଧ୍ରପ୍ରଦେଶରେ ଦେଖାଯାଆନ୍ତି। ଏଇଟା ଟିକେ ସମସ୍ତେ ମନେ ରଖିବେ। ନେକ୍ସଟ ଆମେ ଯିବା କେଉଁଠିକି? ଦେଖ ଟିକେ, ଆବୋର ଗାଲୋ ହେଲା ଆନ୍ଧ୍ରପ୍ରଦେଶ। ଆସାମ, ଆସାମରେ ଗାରୋ ଏବଂ ଚୁତିଆ। ଚୁତିଆ ଟର୍ମଟି ତୁମମାନଙ୍କୁ ଶୁଣିକି ଅବାଗିଆ ଲାଗୁଥିବ, କିନ୍ତୁ ଚୁତିଆ ଏବଂ ଗାରୋ, ଖାସି, ଜୟନ୍ତିଆ, ଏଇ ଯେଉଁ ଟର୍ମ ଗୁଡ଼ା ରହିଛି ପିଲାମାନେ, ଏଗୁଡ଼ାକ ଆସାମ ଏବଂ ମେଘାଳୟ ଏଇ ଯେଉଁ ପାଖ ଏରିଆଟାରେ ମ୍ୟାକ୍ସିମମ୍ ଦେଖାଯାଆନ୍ତି। ତ ଗାରୋଟା ଆସାମରେ ଦେଖାଯାଏ। ତ ମାନେ ଯେଉଁ ପାହାଡ଼ ଗୁଡ଼ାକ ଅଛି, ସେ ଏରିଆରେ ସମସ୍ତେ ମନେ ରଖିଥିବେ। ଯଦି ଆମେ ବିହାର ପାଖକୁ ଆସୁଛେ, ବି ଫର୍ ଯଦି ବିହାର ପାଖକୁ ଯିବା, ବିହାରରେ ସାନ୍ତାଳ। ଦେଖ, ସାନ୍ତାଳ କମ୍ୟୁନିଟି ବିହାରରେ ଦେଖାଯାଆନ୍ତି, ୱେଷ୍ଟବେଙ୍ଗଲ ଦେଖାଯାଆନ୍ତି, ତା ସହିତ ଓଡ଼ିଶାରେ ମଧ୍ୟ ଦେଖାଯାଆନ୍ତି। ତ ବିଭିନ୍ନ ଜାଗାରେ ଦେଖାଯାଆନ୍ତି। କିଏ? ତୁମର ବିହାରର ଯେଉଁ ରହିଲେ, ସରି, ସାନ୍ତାଳସ ମାନେ ଦେଖାଯାଆନ୍ତି। ଅସୁର ଗୋଟେ ରହିଛି, ତ ଏମାନେ ମଧ୍ୟ ଦେଖାଯାଆନ୍ତି ତ ଡିଫରେଣ୍ଟ ଏରିଆରେ। ତ ଏଗୁଡ଼ା ସମସ୍ତେ ଦେଖିନିଅ। ନେକ୍ସଟ ଯଦି ଆମେ ଯିବା, ତୁମମାନଙ୍କର ଛତିଶଗଡ଼ ପାଖକୁ ଯିବା। ଯେତେକ କଲେକ୍ଟେଡ଼ ଜିନିଷ ସେତିକି ହିଁ ରହିଛି, ତରବରିଆ ହେବନି, ଧ୍ୟାନ ସହିତ ମୋ ସହିତ ଶୁଣିବ। ୱାନ୍ ବାଇ ୱାନ୍ ଟାବୁଲାର ଫର୍ମରେ ନେକ୍ସଟ ଆମେ ଡିସ୍କସନ୍ କରିବା ଲାଷ୍ଟ। ଦେଖ ଟିକେ, ନାଗସିଆ ଏବଂ ତୁମର ମୁଣ୍ଡା। ମୁଣ୍ଡା ବି ତୁମର ଓଡ଼ିଶାରେ ବି କିଛି ମାତ୍ରାରେ ଦେଖାଯାଆନ୍ତି, ମଧ୍ୟପ୍ରଦେଶ ଦେଖାଯାଆନ୍ତି। ଏଗୁଡ଼ାକ ପ୍ରାୟତଃ ଛତିଶଗଡ଼ରେ ତାଙ୍କର ଯଦି କମ୍ୟୁନିଟି ଦେଖିବା, ମ୍ୟାକ୍ସିମମ୍ ଦେଖାଯାଆନ୍ତି। ନେକ୍ସଟ ଯଦି ଆମେ ଯିବା କେଉଁଠିକି ନା ତୁମର ଓଡ଼ିଶା ପାଖକୁ ଆସିବା। ଓଡ଼ିଶା ପାଖରେ ଆମେ ଯଦି ଦେଖିବା, ଯେଉଁଟା ଗୋଟେ ହେଉଛି ଗଦାବା, ଆଉ ଗୋଟେ ହେଉଛି ଖଇରିଆ। ତ ଖଇରିଆ ବି ବିଭିନ୍ନ ଏରିଆରେ ଦେଖାଯାଆନ୍ତି, କିନ୍ତୁ ଓଡ଼ିଶାରେ ମଧ୍ୟ ଦେଖାଯାଆନ୍ତି। ଗଦାବା ଗୋଟେ ଏଇଟା କୋରାପୁଟ ଏରିଆରେ ଦେଖାଯାଆନ୍ତି, ଏଇଟା ଟିକେ ମନେ ରଖିପାରିବେ। ଆଉ ଗୋଟେ ହେଉଛି ଖଇରିଆ। ତ ଏଇଟା ଦୁଇଟା ଜିନିଷ ସମସ୍ତେ ମନେ ରଖିବେ। ନେକ୍ସଟ ଯଦି ଯିବା, ଆମର ଯେଉଁ ରହିଛି ଟାବୁଲାର ଫର୍ମରେ ଡିସ୍କସନ୍ କରିବା, ଯେଉଁଟା ମୁଁ ଆନ୍ଧ୍ରପ୍ରଦେଶରେ ମୁଁ ତୁମମାନଙ୍କୁ କହିଦେଲି, କୋଲାମ ଯେଉଁ ରହିଲା ଏବଂ ଗଦାବାସ ରହିଲା, ତ ଏଗୁଡ଼ାକ ପ୍ରାୟତଃ ତୁମମାନଙ୍କର ଆନ୍ଧ୍ରପ୍ରଦେଶରେ ଦେଖାଯାଆନ୍ତି। ଅରୁଣାଚଳ ପ୍ରଦେଶରୁ ଯେଉଁଟା ମୁଁ କହିଲି, ଆବୋର ଏବଂ ଗାଲୋ ଏବଂ ଚୁତିଆ ଏବଂ ତୁମର ଡାଏମାସା। ଏ ଡାଏମାସା ଯେଉଁଟାକ ମିଜୋରାମରେ ମଧ୍ୟ ଦେଖାଯାଆନ୍ତି, ସେଇଟା ଆସାମରେ ଦେଖାଯାଆନ୍ତି ମଧ୍ୟ। ବିହାର ପାଖକୁ ଯିବା, ମନେ ରଖିବେ ଗଣ୍ଡ। ଗଣ୍ଡ ବି ବିଭିନ୍ନ ଏରିଆରେ ଦେଖାଯାଆନ୍ତି। ତା ସହିତ ଯଦି ଆମେ ସାନ୍ତାଳ ପାଖକୁ ଦେଖିବା, ସାନ୍ତାଳସ ବିହାର ମଧ୍ୟ ସାନ୍ତାଳସ ମାନେ ଦେଖାଯାଆନ୍ତି। ତ ଏଇଟା ଟିକେ ମନେ ରଖିବେ। ଛତିଶଗଡ଼ ପାଖକୁ ଯଦି ଆମେ ଯିବା, ଛତିଶଗଡ଼ରେ ଯଦି ଆମେ ଲକ୍ଷ୍ୟ କରିବା, ଯେଉଁଟା ନାଗାସିଆ, ଯେଉଁ କଥା ଆମେ ଡିସ୍କସନ୍ କରୁଥିଲେ, ଏବଂ ଖଣ୍ଡ, ଦୁଇଟା ଇମ୍ପୋର୍ଟାଣ୍ଟ, ଏ ଦୁଇଟା ମନେ ରଖିବେ। ଗୋଆ, ଗୋଆରେ ଯଦି ତୁମେ ମନେ ରଖିପାରିବ, ତୁମର ନାଇକଡା ଯେଉଁ ରହିଲା, ତୁମର ଯେଉଁ ଲାଷ୍ଟ, ଆକୁ ମନେ ରଖିପାରିବେ। ତାପରେ ଯଦି ଆମେ ଗୁଜୁରାଟ ପାଖକୁ ଯାଉଛେ, ଗୁଜୁରାଟରେ ଭିଲ୍ ତୁମର ଆସିବ ଏବଂ ତା ସହିତ ତୁମର ଯେଉଁ ରହିଛି ଗାମଟା, ଏଗୁଡ଼ା ସବୁ ଟିକେ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକ ଗୁଜୁରାଟରେ ଦେଖାଯାଆନ୍ତି। ନେକ୍ସଟ ଯଦି ଆମେ ଯିବା ଯେଉଁଟାକ ନେକ୍ସଟ ପାର୍ଟକୁ, ମାତ୍ର ଅଳ୍ପ ସମୟ ତୁମକୁ ସରିବ ଯେତେକ ରହିଛି ଜିକେ ପାର୍ଟରେ ତୁମମାନଙ୍କର ଆସେ। ଟ୍ରାଇବାଲ, ଇଣ୍ଡିଆନ୍ ଟ୍ରାଇବାଲ କଥା ଡିସ୍କସନ୍ କରୁଛେ। ହିମାଚଳ ପ୍ରଦେଶରେ ମନେ ରଖିବେ ଗୁଜର୍ସ ଏବଂ ଗଦିଜ, ଏଗୁଡ଼ାକ ପ୍ରାୟତଃ ମାନେ ନୋମାଡ଼ିକ୍ ତୁମର ଏଗ୍ରିକଲଚର କରନ୍ତି, ପାହାଡ଼ର ତଳେ ରହିକି ଉପରକୁ ଯାଆନ୍ତି, ତୁମର ଯେଉଁ ଖରାଦିନେ, ଶୀତ ଦିନ ପଡ଼ିଲେ ତଳକୁ ପଳେଇ ଆସନ୍ତି। ସେମିତି ଜାମ୍ମୁ ଆଣ୍ଡ କାଶ୍ମୀରରେ ତୁମେ ଦେଖିବ ବକରୱାଲ୍ସ ବି, ଏଇଟା ବି ଏକ୍ଜାମରେ କୋଶ୍ଚିନ୍ ଆସେ, ତୁମେ ମନେ ରଖିପାରିବ। ତାପରେ ଯଦି ଆମେ ଝାଡ଼ଖଣ୍ଡ ପାଖକୁ ଯାଉଛେ, ଝାଡ଼ଖଣ୍ଡରେ ଦେଖନ୍ତୁ ଟିକେ ତୁମର ବିରହର୍ସ ହେଲେ, ଏଗୁଡ଼ା ବହୁତ ଏକ୍ଜାମରେ ପଚାରେ। ମୁଣ୍ଡାଜ ଗୁଡ଼ାକ ପ୍ରାୟତଃ ଦେଖାଯାଆନ୍ତି। ତା ସହିତ ସାନ୍ତାଳ ତ ମୁଁ ତୁମମାନଙ୍କୁ କହିଥିଲି, ଏଇଟା ଆମର ମାନେ ଓଡ଼ିଶା ପ୍ଲସ୍ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏଇ ଯେଉଁ ଏରିଆରେ ବେଶୀ ସଫିସିଏଣ୍ଟ ମାତ୍ରାରେ ଖଇରା ଏଗୁଡ଼ା ଦେଖାଯାଆନ୍ତି। ଯଦି ଆମେ କର୍ଣ୍ଣାଟକ ପାଖକୁ ଯାଉଛେ, ଗଣ୍ଡ ବି ଦେଖାଯାଆନ୍ତି ସେଠି, ଯେଉଁଟା ତୁମମାନେ ମନେ ରଖିବାର ଅଛି। ଭିଲ୍ସ ମଧ୍ୟ ଦେଖାଯାଆନ୍ତି, ଏଇଟା ବି ମନେ ରଖିବେ। ନେକ୍ସଟ ହେଉଛି ଯଦି ଆମେ କେରଲା ପାଖକୁ ଯିବା, ଉରେଲ୍ସ, ଏଇଟା ଟିକେ ମନେ ରଖିବେ। ଉରାଲିସ୍, ତ ଏଇଟା ଟିକେ ଏକ୍ଜାମରେ ବହୁତ ବାର ପଚାରେ ଉରାଲିସ୍ କଥା। ତୁମେ ଟାର୍ଗେଟ୍ କରୁଛ ନା ତୁମର SSC GD, defence, MTS, ଏଇଗୁଡ଼ାକ ପ୍ରାୟତଃ ଏକ୍ଜାମରେ ପଡ଼ିବ, ଯେଉଁଟାକୁ ମୁଁ ତୁମ ପୁରା ଯେଉଁଟା ରେକ୍ଟାଙ୍ଗୁଲାର ବକ୍ସରେ ରଖୁଛି। ମଧ୍ୟପ୍ରଦେଶରେ ସେମିତି ଭିଲ୍ସ କଥା କହିଲି, ତୁମର ଖଇରିଆ ଯେଉଁଟାକ ତୁମର ଦେଖାଯାଏ ଝାଡ଼ଖଣ୍ଡରେ ଦେଖାଯାଏ। ତା ସହିତ ମୁଁ ତୁମମାନଙ୍କୁ ଏଇଠି କହିବାକୁ ଚାହେଁ ଯେଉଁଟା ରହିଲା, ହଁ, କନ୍ସ ଏବଂ ତୁମର ଗଣ୍ଡସ୍, ଏଗୁଡ଼ାକ ଇଏ ବି ତୁମର ମ୍ୟାକ୍ସିମମ୍ ମଧ୍ୟପ୍ରଦେଶରେ ଦେଖାଯାଆନ୍ତି। ଏବଂ ଲାଷ୍ଟ ଯେଉଁ ଦୁଇଟା ପାର୍ଟ ରହିଲା ଆମେ ଯେଉଁ ଡିସ୍କସନ୍ କରିବା ଆଜିର କ୍ଲାସ୍ର, ମହାରାଷ୍ଟ୍ର ପାଖକୁ ଯଦି ଆମେ ଯାଉଛେ, ମହାରାଷ୍ଟ୍ର ପାଖରେ ତ କନ୍ଦ ଦେଖାଯାଆନ୍ତି, ଏଇଟା ସମସ୍ତେ ଜାଣିଛ କନ୍ଦ, ଯେଉଁଟା ମୁଁ ତୁମକୁ କହିଲି। ତା ସହିତ ରାଠୁଆ, ଏଇଟା ବି ଟିକେ ମନେ ରଖିବେ, ରାଥୁଆ, ଏଇଟା ବି ଏକ୍ଜାମରେ ପଚାରେ ମହାରାଷ୍ଟ୍ର ବେଳେବେଳେ। ମଣିପୁର ପାଖକୁ ଯଦି ଯିବା, ମଣିପୁରରେ କୁକି ମନେ ରଖିବେ, କ'ଣ ତା ନାଁଟି କୁକି ହେଉଛି, ଏକ୍ଜାମରେ ପଚାରେ କୁକି ତୁମର କେଉଁଠି ଦେଖାଯାଆନ୍ତି, କୁକି କହିବ ମଣିପୁର। ଯଦି ଆମେ ମେଘାଳୟ ସାଇଡ଼କୁ ଆମେ ଆସିଯାଉଛେ, ମେଘାଳୟ ସାଇଡ଼ରେ ସେଇ ତୁମମାନଙ୍କୁ କହିଥିଲି ଯେଉଁଟା ତୁମର ଚାକମାଟା ମନେ ରଖିବେ, ଚାକମା ଏବଂ ତା ସହିତ ତୁମର ଗାରୋ, ଖାସି, ଜୟନ୍ତିଆ, ଏଗୁଡ଼ା ସବୁ ଯାକ ତୁମର ଦେଖାଯାଆନ୍ତି ମେଘାଳୟରେ। ଆସାମରେ କିଛି ମାତ୍ରା ମଧ୍ୟ ଦେଖାଯାଆନ୍ତି। ମିଜୋରାମ ପାଖକୁ ଯଦି ଆମେ ଯାଉଛେ, ତୁମମାନଙ୍କୁ କହିଥିଲି ଡିମ୍ସା ଆସାମରେ ଦେଖାଯାଏ, ତା ସହିତ ମିଜୋରାମରେ ମଧ୍ୟ ଦେଖାଯାଏ। ଯେଉଁଟା ଚାକମା, ଏଇଟା ବି ମନେ ରଖିବେ। ତା ସହିତ କୁକି ମଧ୍ୟ ତୁମର ଦେଖାଯାଏ, କୁକି ଏଗୁଡ଼ାକ ଏକ୍ଜାମରେ ପଚାରିବ। ନାଗାଲ୍ୟାଣ୍ଡ ପାଖକୁ ଯଦି ଯିବା, ନାଗା ହିଲ୍ସ ଯେଉଁ ଦେଖାଯାଆନ୍ତି ନାଗାଜ ଗୁଡ଼ାକ, ସିଏ ବି ଟ୍ରାଇବାଲ୍ସ ପିପୁଲ୍ସ। ତା ସହିତ କୁକି ଯେଉଁଟା ତୁମର ଏକ୍ଜାମରେ ପଚାରିବ, କୁକି କଥା ପଚାରିବ। ଏବଂ ଓଡ଼ିଶା ପାଖକୁ ଯଦି ଯିବା, ମୁଁ ତୁମକୁ ଡିସ୍କସନ୍ କରିଥିଲି ଗଦାବା, ଆଉ ଗୋଟେ ହେଉଛି ତୁମର ଖଣ୍ଡ, ଯେଉଁଟା ମୁଁ କହିଥିଲି। ଓରାନ୍ସଟା ମଧ୍ୟ ପଚାରିବ, ଓରାନ୍ସ। ଦେଖ ଟିକେ, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଏତିକି କଥା ଡିସ୍କସନ୍ ଯେତେବେଳେ କଲାବେଳେ ଆମେ ଟିକେ ଆଣ୍ଡାମାନ ନିକୋବରକୁ ଯିବା, ଯେଉଁଟା ଲାଷ୍ଟକୁ ଅଛି, ଯେଉଁଟାକ ସେଇଟା ସବୁବେଳେ ଏକ୍ଜାମରେ ପଚାରେ। ଯଦି ଆମେ ଆଣ୍ଡାମାନ ନିକୋବର ପାଖକୁ ଯାଉଛେ, ସେଇଟା ଆମକୁ ସବୁବେଳେ ପଚାରେ। ଏଇଟା ତ ଟିକେ ଦେଖିଦିଅ, ରାଜସ୍ଥାନରେ ତୁମର କ'ଣ କ'ଣ ଦେଖାହେଉଛନ୍ତି। ଢାଙ୍କା ପଚାରେ, କମ୍ପଲସରି ଢାଙ୍କା ପଚାରିବ। ଯେଉଁମାନେ ବି କ୍ଲାସ୍ରେ ଅଛ, ଜିକେ କ୍ଲାସ୍ରେ, ଏଇଟା ଟିକେ ଯଦି କ୍ଲାସେସ୍ ଭଲ ଲାଗୁଛି ପିଲାମାନେ, କମ୍ପଲସରି ଲାଇକ୍ ଖଣ୍ଡେ ଖଣ୍ଡେ କରିଦେବ, ଟିକେ ସମୟ ବାହାର କରିକି ଲାଇକ୍ ଖଣ୍ଡେ ଖଣ୍ଡେ କରିଦିଅ ସାଙ୍ଗେ ସାଙ୍ଗେ। ଏବଂ ଯଦି ଟାଇମ୍ ଅଛି ତୁମ ପାଖରେ, ସେୟାର ଯଦି କରିଦେବ ସାଙ୍ଗମାନଙ୍କ ଭିତରେ, ଆହୁରି ବେଷ୍ଟ। ପିଲାମାନେ ଦେଖନ୍ତୁ ଟିକେ, ଭୁଟିଆ ତୁମମାନଙ୍କୁ ଏକ୍ଜାମରେ ପଚାରିବ, ଭୁଟିଆ କଥା ପଚାରିବ। ତା ସହିତ ଯଦି ଆମେ ଯାଉଛେ ତେଲେଙ୍ଗାନା ପାଖକୁ, ଏଇଟା ଯେହେତୁ ଏଇଟା ଗୋଟେ ଏକ୍ଜାମ୍ ପାଇଁ ପଚାରେ, ଏଇଟା ଟିକେ ମନେ ରଖିପାରିବେ, ଚେଞ୍ଚୁସ୍। ତା ସହିତ ତ୍ରିପୁରା ପାଇଁକି ଭୁଟିଆ କଥା ପଚାରିବ, ଯେମିତି ତୁମର ସିକିମରେ ଦେଖାହେଉଛି, ସେମିତି ତୁମର ତ୍ରିପୁରାରେ ମଧ୍ୟ ଦେଖାଯାଏ। ତୁମର ଚାକମା ଯେଉଁ କଥା ମୁଁ ତୁମକୁ କହୁଥିଲି, ଯେଉଁଟାକ ନର୍ଥ ଇଷ୍ଟରେ ବେଶୀ ବେଶୀ ଦେଖାଯାଏ। ଏବଂ ଉତ୍ତରାଖଣ୍ଡରେ ଏଇଟା ତୁମର ପଚାରିବ, ବୋଥିଆସଟି ପଚାରିବ ଏବଂ ଥାରୁ ପଚାରିବ। କ'ଣ ପଚାରିବ? ଥାରୁ। ତ ଏଇଟା ଟିକେ ଟିକେ ମନେ ରଖିବେ। ଲାଷ୍ଟ ଯେଉଁ ପାର୍ଟଟି ରହିଛି, ଯେଉଁଟା ଏକ୍ଜାମରେ ପଚାରେ, ମୁଁ ତୁମମାନଙ୍କୁ କହିଲି ଆଣ୍ଡାମାନ ନିକୋବର ଏବଂ ଲିଟିଲ୍ ଆଣ୍ଡାମାନରେ, ଏତିକିଟା ଟିକେ ସମସ୍ତେ ମନେ ରଖିଦେଲ। ଏ ଯେଉଁ କ୍ଲାସ୍ରେ ଏଇ ଯେଉଁଟା ମୁଁ ତୁମକୁ କଲି, ଏଇଟା ଟିକେ ଆମେ ଇରେଜ୍ କରିଦେବା, ଯେଉଁଟା ମୁଁ ତୁମକୁ ଟିକେ ଟ୍ରାଙ୍ଗେଲ୍ କରି କହୁଛି। ଦେଖ ଟିକେ, ଏଇ ଯେଉଁ ଆଣ୍ଡାମାନ ନିକୋବର ରହିଲା ଏବଂ ଲିଟିଲ୍ ଆଣ୍ଡାମାନ ରହିଲା, ଏଇ ଯେଉଁ ଏରିଆରେ ଏତିକିଟା ଟିକେ ମନେ ରଖିଦେଲ, ଆଉ କିଛି ମନେ ରଖିବା ଦରକାର ନାହିଁ। ଆଜିର କ୍ଲାସ୍ରୁ ତୁମର ଓରାନ୍ସ ହେଲେ, ଯେଉଁଟା ଓଡ଼ିଶାରେ ମଧ୍ୟ କିଛି ମାତ୍ରାରେ ଦେଖାନ୍ତି, ଓଞ୍ଜେସ୍, ସେଣ୍ଟିନେଲେସ୍ ଏବଂ ସୋମ୍ପେନ୍ସ, ଏଇଟା ବହୁତ ବାର ପଚାରି ସାରିଲାଣି ପିଲାମାନେ। ଜରୁଆଜ ଏଇଟା ଆଣ୍ଡାମାନ ନିକୋବରରେ ପଚାରେ ବା ଲିଟିଲ୍ ଆଣ୍ଡାମାନ। ଏତିକିଟା ମନେ ରଖିଲେ ଆଜିର କ୍ଲାସ୍ରେ ପିଲା, ଯେଉଁଟା ଏକ୍ଜାମରେ ବହୁତ ବାର ପଚାରେ, ଏଗୁଡ଼ା ଯଦି ମନେ ରଖୁଛ ରଖୁଛ, ବହୁତ ଭଲ କଥା, ନହେଲେ ନାହିଁ। ଠିକ୍ ଅଛି। ତ ଏତିକି ଜିନିଷ ଥିଲା ଆଜିର କ୍ଲାସ୍ରୁ। I Hope ସମସ୍ତେ ରିଭିଜନ୍ ମୋ ସହିତ କରିଥିବ। ଯଦି ଆର PDF ଦରକାର କ୍ଲାସ୍ର, ତୁମାନେ ମୋର ଏଇ ଭିଡ଼ିଓର, ତୁମମାନେ ସମସ୍ତେ ଜାଣିଛ, ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଗଲେ ପିରାମିଡ଼ କ୍ଲାସେସ୍ର ଆପ୍ ମିଳିଯିବ, ତୁମାନେ ଡାଉନଲୋଡ଼ କରିପାରିବ।